Hi friends, good afternoon. Unique Bunny ବ୍ଲଗ୍ସରୁ ମୁଁ ବନି ପୁଣି ଏକ ନ୍ୟୁ ଲଞ୍ଚ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଲଞ୍ଚରେ କ'ଣ ବନାଉଛି ଆପଣମାନଙ୍କ ସାଥିରେ ସେୟାର କରୁଛି। ଆଜି ସେୟାର କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ବନି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ଫେସବୁକ୍ ଦେଖୁଥିଲେ ଫଲୋ କରିବେ। ଆଜି ମୁଁ ଦେଖନ୍ତୁ ଭାତ ତ ଏପଟ ବସେଇ ଦେଇଛି, ଏପଟରେ ଦେଖନ୍ତୁ ଟିକେ ଉଲ କାଟିକି ନେଇଛି, ତାକୁ ସିଝେଇ ଦଉଛି। ଆଜି ଉଲ ବଘରା କରିବି। ତା ସାଥିରେ ଦେଖନ୍ତୁ ଟିକେ ପାଳଙ୍ଗ ଧୋଇକି ଆଉ ପୁରା କାଟିକି ରଖିଛି। ମୁଁ କି ସେ ପାଳଙ୍ଗ ବେସନ ବନାଇବି। ଦେଖନ୍ତୁ ଟିକେ ଏଠି ଖଟା ମିଠା ବି ଡାଲି ବନେଇକି ବି ରଖିଛି। ଏବେ ଦେଖନ୍ତୁ ଉଲ ବି ସିଝିଗଲା, ତାକୁ ଓହ୍ଲେଇ ଦେଲି। ଏବେ ଫ୍ରାଇଂ ପ୍ୟାନ୍ର ତେଲ ଗରମ ହେଇଗଲାଣି। ଏବେ ବେସନ ପାଳଙ୍ଗ କେମିତି ବନାଉଛି ଆପଣମାନଙ୍କ ସାଥିରେ ସେୟାର କରୁଛି। ଏବେ ଦେଖନ୍ତୁ ଗୋଟା ଜିରା ଟିକେ ପକେଇଦେଲି, ତାପରେ ଟିକେ କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କା ଟିକେ ଫୁଟିଗଲା ପରେ ଦେଇଦେବା ରସୁଣ, କଟା ରଖା ହେଇଥିବା ରସୁଣ। ରସୁଣକୁ ଟିକେ ଭାଜିଦେବା। ଏବେ ରସୁଣ ଟିକେ ଭାଜିଗଲାଣି, ଏବେ ଦେଇଦେବା ତାପରେ ପିଆଜ। ପିଆଜକୁ ଟିକେ ଭାଜିଦେବା, ବେଶୀ ଲାଲିଆ କରିବାନି। ପିଆଜ ହାଲକା ଲାଲ ହେଇଥିବ, ଏବେ ମୁଁ ସେଥିରେ ଦେଇଦଉଛି ଦେଖନ୍ତୁ ଗୋଟେ ଚାମଚ ବେସନ। ତାକୁ ବି ଭଲସେ ଭାଜି ନେବା, କାହିଁକିନା ବେସନ ପାଳଙ୍ଗ ନା, ସେଥିପାଇଁ ବେସନ ନିହାତି ପଡ଼ିବ। ବେସନଟା ଭଲସେ ବେସନ ଭଜା ହେଇଗଲା। ଏବେ ତା ଦେହରେ ଦେଇଦେବା ଟମାଟୋ। ଟମାଟୋକୁ ଟିକେ ଏମିତି ଭାଜିଦେବା, ସେଥିରେ ଟିକେ ପାଣି ଦେଇଦେଉଛି, ମାନେ ବେସନ ତଳେ ଲାଗିବ। ଏବେ ମୁଁ କ'ଣ କରିବି, ତା ଦେହରେ ଦେଇଦେବା ଟିକେ ହଳଦୀ। ହଳଦୀ ବେଶୀ ଦେବେନି, ଟିକେ ଜଷ୍ଟ ଦେବେ। ସେଥିରେ ତ ମୁଁ ଆଉ ଲୁଣ ଆଉ ଧନିଆ ଗୁଣ୍ଡ ଆଉ ଟିକେ ଦେଇଥିଲି କାଶ୍ମୀରୀ ଚିଲି। ଏବେ ସବୁ କଷା ହେଇଗଲା। ଏବେ ଦେଖନ୍ତୁ ପାଳଙ୍ଗ ସେଥିରେ ଦେଇଦେଉଛି। ପାଳଙ୍ଗକୁ ଏମିତି ଧୋଇକି କାଟିବେ, କାଟିକି ଧୋଇବେନି, ସେଥିରେ ପାଣି ରହିଯିବ, ଟେଷ୍ଟ ଲାଗିବନି। ଏମିତି କରିକି ବି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ତାକୁ ଭଲସେ ଘାଣ୍ଟି ଦଉଛି। ଦେଖନ୍ତୁ ତାକୁ ସବୁ ଘାଣ୍ଟି ଦେଲି। ଆଉ ଏ ପାଳଙ୍ଗ ତ ସିମ୍ କରିବା ଦରକାର ନାହିଁ, ଟିକେ ଫୁଲ୍ ଗ୍ୟାସରେ 5 ମିନିଟ୍ ସିଝେଇ ଦେଲେ ବାସ୍ ହେଇଯିବ। ଏବେ ଦେଖନ୍ତୁ ଇଏ ବି ହେଇଗଲାଣି, ତାକୁ ଓହ୍ଲେଇ ଦଉଛି। ଦେଖନ୍ତୁ ତା ଲୁକ୍। ଏମିତି ବେଶୀ ମସଲା ଦେବେନି, ମୁଁ ଯେତିକି ଯେମିତି ଦେଇଛି ସେମିତି କରିକି ବି ଖାଇବେ, ଭଲ ଲାଗିବ। ଏବେ ଚାଲନ୍ତୁ ମୁଁ ତାକୁ ରଖିଦଉଛି ଆଉ ଉଲଟା ବଘାରି ଦଉଛି। ତାତିଗଲାଣି, ସେଥିରେ ମୁଁ ଦେଇଦଉଛି ପିଆଜ ଆଉ କଞ୍ଚା ଲଙ୍କା। ତାକୁ ଟିକେ ଭାଜି ହେଇଗଲାଣି, ସେଥିରେ ଟିକେ ଦେଇଦଉଛି ରସୁଣ, ତାକୁ ଟିକେ ଭାଜି ଦଉଛି। ଏଇଟା ଭଲସେ କଷିଦେବା। ଉଲଟା ହେଇଗଲାଣି, ତା ଦେହରେ ଦେଇଦେବା ଲେମ୍ବୁ ରସ। ଲେମ୍ବୁ ରସ ଦେଲେ ଖଟା ଖଟା ଲାଗିବ, ଆଉ ପାଟିରେ ଯଦି ଉଲର ଗୋଲୁ ଅଂଶ ଥିବ ସେଟା କୁଣ୍ଢେଇ ହେବନି, ଟେଷ୍ଟ ଲାଗିବ। ଚଟଣି ବି ରେଡି ହେଇଗଲା। ଏବେ ମୁଁ ପୁରା ଲଞ୍ଚ ରେଡି ହେଲା, ଯାଉଛି ଲଞ୍ଚ କରିବି। ଜୟ।